ନୟାଗଡ଼ ଜିଲ୍ଲା ଲେଙ୍କୁଟିପଡ଼ା ସ୍ଥିତ ମା ଶୁଳିଆଙ୍କ ପୀଠରେ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଇସ୍କନ ପ୍ରାୟୋଜିତ ଶ୍ରୀ ନିତ୍ୟାନନ୍ଦ ନାମହଟ ସଂଘ ନୟାଗଡ଼ ତରଫରୁ ଗ୍ରାମବାସୀଙ୍କ ଆନୁକୂଲ୍ୟରେ ନଗର କୀର୍ତ୍ତନ ଏବଂ ଭାଗବତ କଥା ପରିବେଷଣ କରାଯାଇଥିଲା।
ସମସ୍ତ କୁହନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ବୃନ୍ଦ, ଆଜି ସନ୍ଧ୍ୟା 6ଟା ସମୟରେ ଆପଣଙ୍କର ଗ୍ରାମ ଶୁଳିଆ ଠାକୁରାଣୀଙ୍କ ନିକଟରେ 6 ଘଣ୍ଟିକା ସମୟରେ ଭଜନ କୀର୍ତ୍ତନ ସହିତ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସମସ୍ତଙ୍କୁ
ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣୀ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ।
ଏହି ସତ୍ସଙ୍ଗରେ ଶ୍ରୀ ପାଦଚକ୍ରଧର ଦାସ ଯୋଗଦେଇ ଭାଗବତ ପରିବେଷଣ କରିଥିଲେ। ବିଶେଷ ଭାବରେ ସମାଜର କଲ୍ୟାଣ ଏବଂ ଶାନ୍ତି ପ୍ରାପ୍ତିର ଉପାୟ ଉପରେ ଆଲୋକପାତ କରିବା ସହିତ କଳିଯୁଗର ଯୁଗ ଧର୍ମ ମହାମନ୍ତ୍ର ପାଠ କରିଥିଲେ।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ ହରେ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଏହି ଧର୍ମସଭାରେ ଅନେକ ଶ୍ରଦ୍ଧାଳୁ ଭକ୍ତ ଯୋଗଦେଇ କଳିଯୁଗର ଯୁଗ ଧର୍ମ ମହାମନ୍ତ୍ର ଜପ କରିଥିଲେ। ଏହା ଫଳରେ ଭକ୍ତଙ୍କ ହୃଦୟରେ ଶ୍ରୀକୃଷ୍ଣ ଭାବନା ଜାଗୃତ ହୋଇଥିଲା।
କୃଷ୍ଣ ହରେ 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 ରାମ ହରେ ରାମ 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 ହରେ ହରେ। ହରେ ରାମ ସଂକୀର୍ତ୍ତନ କି ଜୟ ଗୌର ପ୍ରେମାନନ୍ଦେ।
ତେବେ କିଛି ସମୟ ପାଇଁ ଭକ୍ତମାନେ କୃଷ୍ଣ ପ୍ରେମରେ ମଗ୍ନ ହୋଇଯାଇଥିଲେ। ଉକ୍ତ ଧର୍ମସଭା କରୋନାର ନୀତି ନିୟମକୁ ପାଳନ କରି ପରିଚାଳନା କରାଯାଇଥିଲା। ଏହି ଧର୍ମସଭାକୁ ଶ୍ରୀ ବ୍ରଜବନ୍ଧୁ ସ୍ୱାଇଁ, ଶ୍ରୀ ରଙ୍କନାଥୀ ସେନାପତି ଶୃଙ୍ଖଳାର ସହିତ ପରିଚାଳନା କରିଥିଲେ। ପରିଶେଷରେ ନାମହଟ ସଂଘ ତରଫରୁ ସମସ୍ତ ଗ୍ରାମବାସୀ ଏବଂ ଭକ୍ତବୃନ୍ଦଙ୍କୁ ଧନ୍ୟବାଦ ଅର୍ପଣ କରାଯିବା ସହିତ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଇ ଖବର।